ମୁଁ କି ଭାଗ୍ୟ କରିଛି କେଜାଣି, ମାଳତୀ ଭଳିଆ ଝିଅ ମୋ ଘରକୁ ବୋହୂ ହେଇକି ଆସିଛି। ଏଡ଼େ ଧାର୍ମିକା ମୋ ବୋହୂ। ହଁ, ସକାଳୁ ଉପବାସରେ ଅଛି। ଏଇ ସପ୍ତାହରେ ତ ଦୁଇଥର ହେଲାଣି ଉପବାସ କଲାଣି। ଆଲୋ ମା, ଯା କ'ଣ ଖାଇଦବୁ, ସନ୍ଧ୍ୟା ତ ହେଇଗଲାଣି, ଆଉ କେତେ ସମୟ ତୁ ଏମିତି ଭୋକରେ ରହିବୁ କହିଲୁ? ନିଜ ସ୍ୱାସ୍ଥ୍ୟ ପ୍ରତି ବି ଟିକେ ଧ୍ୟାନ ଦେ। ଯା ମା, ଯା କ'ଣ ଖାଇଦେ, ଏତେ ସମୟ ଉପବାସରେ ରହନା। ନାଇଁ ନାଇଁ ବୋଉ, ମୁଁ ଏବେ ଖାଇବିନି, ମୁଁ ରାତି 10ଟା ପରେ ଖାଇବି। ହଁ, ମୋର ଅଭ୍ୟାସ ଅଛି, ମୁଁ ପିଲାବେଳୁ ଏମିତି ଧର୍ମକର୍ମ କରେ, ଉପବାସ କରେ। ମୋ ଭକ୍ତିରେ ବହୁତ ଶକ୍ତି ଅଛି ବୋଉ, ତମେ ବିଲକୁଲ ଚିନ୍ତା କରନି। ହଁ ମାଳତୀ ଅପା, ମୋତେ ଗୋଟେ ସାନ କପ୍ରେ ଗୋଟେ କପ୍ ଚିନି ଦେଇଥାଅ, ବହୁତ ଛୋଟ କପ୍ରେ ଦେବ ବା, ଆମର ଚିନି ସରିଯାଇଛି, ଚା ବନେଇଥାନ୍ତି। କାଲି ଆମର ଚିନି ଆସିଲେ ମୁଁ ଆଣିକି ଦେଇଦେବି ତମକୁ। ହଁ, ଆରେ ହଁ ହଁ, ନିଶ୍ଚୟ ଦେବି ନା। ଏମିତି ଦାନ କଲେ ସିନା ପୁଣ୍ୟ ମିଳିବ, ଏଇଟା ତ ଧର୍ମର କାମ। ଆଉ ତମେ ଫେରେଇବ କ'ଣ ପାଇଁ ଯେ? ତମେ କ'ଣ ମୋ ଗୁଣ ଜାଣିନ? ତମେ ଫେରେଇବ ଆଉ ମୁଁ କ'ଣ ନେବି? ନା ନା, ତମେ ଆମ ପଡ଼ୋଶୀ। ଆଚ୍ଛା, ମୁଁ ଯାଉଛି, ତମ ପାଇଁ ଚିନି ନେଇକି ଆସୁଛି। ହେଲେ ଆମ ଚିନି ଡବାଟା ନା ଉପର ଥାକରେ ରଖା ହେଇଛି, କାଢ଼ିବାକୁ ଭାରି କଷ୍ଟ ଲାଗିବ, ଟିକେ ଦୁର୍ବଳ ଲାଗୁଛି ବା, 2 ଦିନ ହେଲା ଉପବାସ କରୁଥିଲି ନା। ତମେ ତ ଜାଣିଛ ମୋର ଧର୍ମ କର୍ମ କହିଲେ କେଡ଼େ ଆଗ୍ରହ। ହଁ, ପୂଜା ପାଠ ଉପବାସ ନ କଲେ ମୋତେ ଭଲ ଲାଗେନି। 2 ଦିନ ଖାଡ଼ା ଉପବାସ ଥିଲା, ପାଣି ହେଲେ ମୁଁ ପିଇନି, ତମେ ଜାଣିଛ ନା। ହଉ ଠିକ୍ ଅଛି, ତମେ ଏଇଠି ଠିଆ ହେଇତ, ମୁଁ ନେଇକି ଆସୁଛି ତମ ପାଇଁ ଚିନି। ହଁ ହଉ, ଉପର ଥାକରୁ ଧୀରେ ଧୀରେ କାଢ଼ିବି। ଯା ହଉ ମାଳତୀ ଅପା, କେତେ ଧର୍ମ କରୁଛ ତମେ। ଆମ କଲୋନୀରେ ତମେ ଜଣେ ଏକା ଧାର୍ମିକା ବୋହୂ, ସମସ୍ତେ ବା ଏଇ କଥା କହନ୍ତି। ସତରେ ଅପା, ତମେ ଭାରି ଧାର୍ମିକା। ମାଳତୀ ସବୁବେଳେ ପୂଜା ପାଠ କରୁଥାଏ, ପୂଜା କରିବାକୁ ତାକୁ ବହୁତ ଭଲ ଲାଗେ। କିନ୍ତୁ ଗୋଟିଏ ପ୍ରୋବ୍ଲେମ୍ ହେଲା, ପୂଜା କଲାବେଳେ ସେ ଭଗବାନଙ୍କ ପ୍ରତି କମ୍ ଧ୍ୟାନ ରଖେ ଆଉ ଆଖପାଖ ଚାରିପଟେ ଥିବା ଲୋକମାନଙ୍କ ପ୍ରତି ବେଶୀ ଧ୍ୟାନ ରଖେ। ତା ନଜର ବୁଲୁଥାଏ ଚାରିଆଡ଼େ, ସେ ଦେଖୁଥାଏ କି ସେ ପୂଜା କଲାବେଳେ କିଏ ତାକୁ ନୋଟିସ୍ କରୁଛି ନା ନାହିଁ। ହଁ, ତାକୁ ଯଦି କେହି ଧାର୍ମିକା ବୋଲି କହିଦିଅନ୍ତି, ତା ମନ ତ ଖୁସିରେ ଫୁଲିଯାଏ। ସେ ଲୋକଙ୍କୁ ଦେଖେଇଲା ଭଳିଆ ଧର୍ମକର୍ମ କରୁଥାଏ। ପ୍ରକୃତରେ ସେ ଏହା ହିଁ କରିଆସୁଥାଏ। ଆଉ ବାହାଘର ହେଲା ପରେ, ବୋହୂ ହେଲା ପରେ ସେ ଅତ୍ୟଧିକ ପୂଜା କରିବାକୁ ଲାଗେ। ଶାଶୁ ଘରେ ସମସ୍ତେ ତାକୁ ବହୁତ ସ୍ନେହ କରୁଥାନ୍ତି, ଧାର୍ମିକା ଧାର୍ମିକା ବୋଲି କହୁଥାନ୍ତି, ଆଉ ସେ ମନ ମନରେ ବହୁତ ଫୁଲି ଯାଉଥାଏ। ଅପା, ଆଜି ମୋର ରୋଷେଇ ପାଳି ଅଛି, ହେଲେ ମୁଁ କରିପାରିବିନି ଅପା, ତମେ ତ ଜାଣିଛ ମୋ ପାର୍ଲରରେ କେତେ କାମ। ଅପା ଟିକେ କରିଦଉନ, ବୋଉ ମୋତେ ପୋଟଳ ଆଳୁ ରସା କରିବାକୁ କହିଛନ୍ତି, କରିଦିଅ ନା ଅପା। ମୁଁ 4 5ଟା ବ୍ରାଇଡ଼ାଲର ଆପଏଣ୍ଟମେଣ୍ଟ ରଖିଦେଇଛି, ବ୍ରାଇଡ଼ାଲ ମେକଅପ୍ ଯାଇକି କରିବି ସେମାନଙ୍କର। ଅପା, ତମ ପାଇଁ ଗିଫ୍ଟ ଆଣିବି, ବଢ଼ିଆ ଗିଫ୍ଟ, ଟିକେ କରିଦିଅ ନା। ଆରେ ହଁ ହଁ, ଗିଫ୍ଟ କ'ଣ ଦରକାର, ମୁଁ ସେମିତି କରିଦେବି। ଏଇଟା ବି ଗୋଟେ ଧର୍ମ କର୍ମ, କାହିଁକି କରିବିନି? ପୁଣ୍ୟ କାମ ବା, ଭଗବାନ ଖୁସି ହେବେ। ହଁ, ତୁ ଯା, ମୁଁ କରିଦେବି। ମହାରାଣୀ ମୋତେ ଏଠି ରୋଷେଇ ଘରେ ବସେଇ ଦେଇ ପଳେଇଲା ପଇସା ଅର୍ଜନ କରିବା ପାଇଁ। ସେ ତ ଟଙ୍କା ଅର୍ଜନ କରିବ, ମୁଁ କ'ଣ କରିବି? ମୁଁ କାହିଁକି ପୋଟଳ ଆଳୁ ରସା ବନେଇବି? ଭାରି ଚାଲାକି। କିନ୍ତୁ ହଁ, ମୁଁ କେଉଁ ଛାଡ଼ିବା ଲୋକ ଯେ ପୁରା ବସୁଲ କରିବି। ଏତେ ମେହନତ କରୁଛି କ'ଣ ଫ୍ରିରେ? ମୋ ସାନ ଯାଆର ଯେଉଁ ବ୍ୟୁଟି ପାର୍ଲର ଅଛି, ସପ୍ତାହକୁ ଦୁଇ ଦୁଇ ଥର ମୁଁ ଯାଉଛି ସେଇ ବ୍ୟୁଟି ପାର୍ଲରରେ, ମେକଅପ୍ କରଉଛି, ଫେସିଆଲ୍ କରଉଛି, ମେନିକ୍ୟୋର ପେଡ଼ିକ୍ୟୋର ସବୁ କରୁଛି ଫ୍ରିରେ। ଆଉ କ'ଣ ପଇସା ଦେଇଥାନ୍ତି କି? ସେ ବା ମୋ ସାନ ଯା, ଗେଲି ଯା। ଭଲ ଭାବରେ ଜାଣିଛି କେମିତି କୋଉଟା ଅସୁଲ କରିବି। ହଁ, ଆ ପାଇଁ ମୁଁ ଫ୍ରିରେ କାମ କରିଦେବି। ସେମିତି ବି ମଝି ମଝିରେ ମୋତେ କେତେ ଗିଫ୍ଟ ଦିଏ ଇଏ। ହଁ, ସେ ଯାହା ବି ହଉ, କିନ୍ତୁ ଦେଖ ତ ଆର ବେଶଭୂଷା, ଦିନେ ହେଲେ ପୂଜା ପାଠ କରୁନି। ହଁ, ବଡ଼ ଅଧାର୍ମିକାଟା ଇଏ। ଆରେରେ, ମୋତେ ଲାଗୁଛି ବୋଉର ଫୋନ୍ ଆସିଲା ବୋଧେ। ହ୍ୟାଲୋ ବୋଉ, ଫୋନ୍ କରିଥିଲୁ, କ'ଣ ହେଲା ବୋଉ? ଆଲୋ ମା, କ'ଣ କରୁଛୁ? ହଁ ବୋଉ, ଆଉ କ'ଣ କରିବି, ରୋଷେଇ ଘରେ ବସିକି ରୋଷେଇ କରୁଛି। ହଁ, ହେଁ, ରୋଷେଇ କରୁଛୁ? ଆଜି ବା ତୋର ପାଳି ନାହିଁ, ଆଜି ତୋ ସାନ ଯାର ପାଳି। ତୋ ଶାଶୁ ବା କାମ ଦି ବୋଉଙ୍କୁ ବାଣ୍ଟି ଦେଇଛନ୍ତି, ଆଉ ତୁ କ'ଣ ପାଇଁ କରୁଛୁ ବା ରୋଷେଇ ଘରେ ବସି? ହଁ, ସେମିତି ତ କାଲି ତୁ କେତେ ଉପବାସ କରିଥିଲୁ। ତୁ ଠିକ୍ ମୋରି ଭଳିଆ ଲୋ ମା, ଏଡ଼େ ଧର୍ମ କର୍ମ କରୁଥାଉଛୁ, ମୋ ଭଳିଆ ଭାରି ଧାର୍ମିକା। ହଁ ବୋଉ, କାଲି ତ ଉପବାସ ଥିଲା, ହେଲେ ସେ ସାନ ଯାଆକୁ ଦେଖୁନୁ। ହଁ, ମୋତେ ଏଇଠି ରୋଷେଇ ଘରେ ବସେଇ ଦେଇ ନିଜେ ପଳେଇଲା ବ୍ୟୁଟି ପାର୍ଲରକୁ ଟଙ୍କା କମେଇବା ପାଇଁ। ହଁ, ବ୍ରାଇଡ଼ାଲ ମେକଅପ୍ କରିବ ଆଉ ପଇସା କମେଇବ। ଆଉ ମୁଁ ତା ପାଳିର ରୋଷେଇ ମୁଁ କରିବି। ପୋଟଳ ଆଳୁ ରସା ବନଉଛି ବୋଉ। ହଁ, କିନ୍ତୁ ବୋଉ, ମୁଁ ବସୁଲ କରିନେବି ବା। ମୁଁ ଜାଣିଛି, ମୁଁ କ'ଣ ଫ୍ରିରେ କରିବି ତା ପାଇଁ କାମ? ତା ବ୍ୟୁଟି ପାର୍ଲରକୁ ଯିବି ଆଉ ସବୁ ଫେସିଆଲ ମେକଅପ୍ ସବୁ କରିବି। ହଁ ଲୋ ମା, ଆର ମାସ ମୁଁ ହେଲେ ଆସୁଛି, ମୁଁ ବି ସବୁ ଫେସିଆଲ ମେକଅପ୍ ସବୁ କରିବି ତା ପାଖରେ। ହଁ ବୋଉ, ଫ୍ରିରେ। ଆସ ବୋଉ। ହଁ, ଆଲୋ ମା, ଗୋଟେ କଥା କହିବା ପାଇଁ ତୋତେ ମୁଁ ଫୋନ୍ କରିଥିଲି, ତୋତେ ମନେ ପକେଇ ଦେବା ପାଇଁ। ତୁ ତ ଜାଣିଛୁ, କାଲିଠୁ ତମ ଶାଶୁଘରେ ପୂଜା ଆରମ୍ଭ ହେଉଛି। ହଁ ରେ ମା, ତାଙ୍କର ପରମ୍ପରାରୁ ଏ ପୂଜା ଅଛି। ଯେତେବେଳେ ଘରର ସବୁ ପୁଅଙ୍କର ବାହାଘର ହେଇଯାଏ, ସେତେବେଳେ ଏ ପୂଜା ସେମାନେ କରନ୍ତି। ଆଉ ତୁ ତ ଜାଣିଛୁ ନା ଏ ପୂଜାର କେତେ ମହତ୍ତ୍ୱ ଅଛି। ହଁ, ଭଲରେ ମନ ଧ୍ୟାନ ଦେଇ କରିବୁ। ଯେଉଁ ବୋହୂଙ୍କୁ ତମ ଗୃହ ଦେବୀ ଆଶୀର୍ବାଦ କରିବେ, କୃପା କରିବେ, ସେ ବୋହୂର ଭାଗ୍ୟ ଚମକିଯିବ। ହଁ ବୋଉ, ମୁଁ ଜାଣିଛି ଭଲ ଭାବରେ। ଏ ପୂଜା ତ ଆଙ୍କର ପରମ୍ପରାରୁ ଅଛି, ବୋହୂମାନେ କରନ୍ତି। ଯେତେବେଳେ ନୂଆ ବୋହୂ ସମସ୍ତେ ଆସିଯାଆନ୍ତି ପୁଅମାନଙ୍କର, ସେମାନେ କରନ୍ତି। ଆଉ ଦେବୀ ମା ଗୋଟିଏ ବୋହୂଙ୍କୁ କୃପା କରେ, ଆଉ ସେ ବୋହୂ ଜୀବନ ଯାକ ଧନବନ୍ତୀ ହୋଇକି ରହେ। ତାକୁ ଧନ, ସମ୍ମାନ, ଜ୍ଞାନ ସବୁ ମିଳେ। ଦେବୀ ମା କୃପା ମୋ ଉପରେ କରିବେ ବୋଉ, କାରଣ ମୁଁ ତ ବହୁତ ବଡ଼ ଧାର୍ମିକା, ତୁ ତ ଜାଣିଛୁ, ଠିକ୍ ତୋରି ଭଳିଆ ଏତେ ପୂଜା ଉପବାସ ସବୁ କରୁଛି। ମୋ ପୂଜା ଆରାଧନା ସବୁ କ'ଣ ବ୍ୟର୍ଥ ପଳେଇବ? ଦେଖିବୁ ବୋଉ, ଦେବୀ ମା ମୋତେ ହିଁ କୃପା କରିବେ, ମୋ ସାନ ଯାକୁ ନୁହଁ। ସେ ବଡ଼ ଅଧାର୍ମିକାଟା, କେବେ ହେଲେ ପୂଜା କରୁନି। ଦିନ ରାତି ଖାଲି ବ୍ୟୁଟି ପାର୍ଲର କାମରେ ବ୍ୟସ୍ତ ଥାଉଛି। ଆଉ ତା କଥାବାର୍ତ୍ତା ଶୁଣିଲେ ବୋଉ, ତୁ ପୁରା ପାଗଳ ହେଇଯିବୁ। ହଁ, କେମିତି କଥାବାର୍ତ୍ତା କରୁଥିବ, କେମିତି ଡ୍ରେସ୍ ପିନ୍ଧୁଥିବ, ଅଜୀବ ସେ। ଆଲୋ ମା, କାଲି ଆମର ପୂଜା ଅଛି। ତମେ ଦୁଇ ବୋହୂ ସକାଳୁ ଉଠି ଭଲ ଭାବରେ 7 ଦିନ ଯାଇ ପୂଜା କରିବ। ତମେ ତ ଜାଣିଛ, ଏଇଟା ଆମ ଘରର ପରମ୍ପରାରେ ଅଛି ଆଉ ଏ ପୂଜା ବହୁତ ମହତ୍ତ୍ୱ ରଖୁଛି। ଶୁଣ, ତୁମେ ଦୁଇ ଜଣ ବୋହୂ ପୂଜା ପାଠ କଲେ ଆମ ଘରର ଦେବୀ ଯାହା ଉପରେ କୃପା କରିବେ, ଯାହା ଉପରେ ଆଶୀର୍ବାଦ କରିବେ, ତାହା ଆମେ ଗ୍ରହଣ କରିବା। ସେମିତି ତମେ ଜାଣିଛ ନା, ଆମେ ବି ତିନି ଯା ହେଇଥିଲୁ ଆଉ ଆମେ ବି ଏ ପୂଜା କରିଥିଲୁ 7 ଦିନ ପର୍ଯ୍ୟନ୍ତ, ଆଉ ଦେବୀ ମା ମୋ ଉପରେ କୃପା କରିଥିଲେ। ସେଥିପାଇଁ ତ ଆମ ଘରେ କେବେ ବି ଧନର ସମ୍ମାନର ଅଭାବ ହେଉନି। ମୁଁ ଚାହୁଁଛି ତମେ ଦୁଇ ଜଣ ବି ଏ ପୂଜାକୁ ବହୁତ ଭଲ ଭାବରେ ଧ୍ୟାନର ସହିତ କର, ବହୁତ ମହତ୍ତ୍ୱ ଦେଇକି କର, ଆଉ ଦେବୀ ମା ତୁମ ଦୁଇ ଜଣଙ୍କୁ ଆଶୀର୍ବାଦ କରନ୍ତୁ। ସେମିତି ତ ଗୋଟିଏ ବୋହୂକୁ ହିଁ ଆଶୀର୍ବାଦ କରନ୍ତି, କିନ୍ତୁ ମୁଁ ଖୁସି ହେବି ଯେଉଁ ବୋହୂ ବି ଆଶୀର୍ବାଦ ପାଇଲେ। ମୁଁ ଭଲ ଭାବରେ ଜାଣିଛି ଦେବୀ ମା ମୋତେ ହିଁ କୃପା କରିବେ, ଏ ମୂର୍ଖିଣୀକୁ ନୁହଁ, ଏ ଅଧାର୍ମିକାକୁ ନୁହଁ। ହଁ, ମୁଁ ଏଡ଼େ ଧାର୍ମିକା, ମୋତେ ହିଁ ଆଶୀର୍ବାଦ ମିଳିବ। ତା ପରଦିନ ସକାଳୁ ମାଳତୀ ଆଉ ସ୍ୱାତି ଦୁଇ ଜଣ ମିଶି ପ୍ରାର୍ଥନା ଆଉ ପୂଜା କରିବାକୁ ଲାଗନ୍ତି। 7 ଦିନ ପର୍ଯ୍ୟନ୍ତ ପୂଜା ପ୍ରାର୍ଥନା ହୁଏ। ଦୁଇ ଜଣ ଯାକ ମନ ଧ୍ୟାନରେ ପୂଜା କରନ୍ତି। 7 ଦିନ ବିତିଯାଏ। ହଁ, ଦେବୀ ମା ମୋତେ ହିଁ କୃପା କରିଛନ୍ତି, ୟାକୁ ନୁହଁ। ୟାକୁ ଦେଖ କେମିତି ବେଶଭୂଷା, କେବେ ତ ପୂଜା କରୁନି, ଆଜି କରୁଛି, ଦେଖେଇ ହେଉଛି। ଆଲୋ ମା, ମୋତେ କ'ଣ ଖାଇବାକୁ ଦେବୁ କି? ମୋତେ ବହୁତ ଭୋକ ହେଉଛି, ମୁଁ 2 ଦିନ ହେଲା କିଛି ଖାଇନି ଲୋ ମା। ହଁ ମାଉସୀ, ଏବେ ନେଇକି ଆସୁଛି। ଆଜି ହିଁ ମୁଁ 7 ଦିନର ପୂଜା କରିଛି, ଆଉ ଏବେ ଦାନ ପୁଣ୍ୟ କଲେ ଧର୍ମ ହେବ, ଆହୁରି ପୁଣ୍ୟ ମିଳିବ। ମୁଁ ଏବେ ନେଇକି ଆସୁଛି, ନିଅ ମାଉସୀ। ହଁ, ଇଏ କ'ଣ କଲ ମାଉସୀ? ତ ମୋତେ ଛୁଇଁଦେଲ। ଛି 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 ଛି, ମୋ ଧର୍ମ ଭ୍ରଷ୍ଟ ହେଇଗଲା। ମୁଁ ତ ଅପବିତ୍ର ହେଇଗଲି ପୁରା। ଆରେ ରେ, କ'ଣ କଲ ତମେ? ଏକ ତ ମୁଁ ଏଡ଼େ ବଡ଼ ପୁଣ୍ୟ କାମ କରୁଥିଲି ତମକୁ ଦାନ ଧର୍ମ କରିକି, ତା ଉପରେ ତ ମୋତେ ଛୁଇଁକି ଅପବିତ୍ର କରିଦେଲ। ମୋତେ ଆଉ ଥରେ ଗାଧେଇବାକୁ ପଡ଼ିବ। କି ବିରକ୍ତ! ହଁ, ଯାଅ ଯାଅ, ବଡ଼ ଅସନା ଦେଖାଯାଉଛ ତମେ। ଆରେ ମା, ମୋତେ ଗୋଟେ ଗିଲାସ ପାଣି ଦେଲୋ ମା, ଭାରି ଶୋଷ ହେଉଛି, ଏତେ ଖରା ହେଉଛି। ହଁ, ପାଣି ଦେବି। ଏବେ ମୋତେ ଅପବିତ୍ର କରିଦେଲ, ଆଉ ମୁଁ ରୋଷେଇ ଘରେ ଯାଇକି ତମ ପାଇଁ ପାଣି ନେଇକି ଆସିବି। ବଡ଼ ମହାରାଣୀଟା ଇଏ। ଯା ଯା, କେଉଁଠୁ ହେଲେ ମାଗିକି ପିଇଦେବ, ମୁଁ ଦେଇପାରିବିନି। ଛି ଛି, ମୋତେ ତ ଏବେ ଭଲରେ ସଫାସୁତୁରା ହେବାକୁ ପଡ଼ିବ, ପବିତ୍ର ହେବାକୁ ପଡ଼ିବ। ଆଲୋ ମା, ଏତେ ଖରା, ମୁଣ୍ଡ ବୁଲଉଛି, ଟିକେ ପାଣି ଦେଲୋ ମା। ହଁ, ବହୁତ ଶୋଷ ହେଉଛି ମୋତେ। ଆରେ କହିଲି ବା, କି ବୁଢ଼ୀ ଏଟା। ଯା ବୁଢ଼ୀ, ମୁଁ ଦେଇପାରିବିନି ତତେ, ଗନ୍ଧିଆ ବୁଢ଼ୀ, ଜଲ୍ଦି ଯା ଏଠୁ। ଆଲୋ ମା, ମୋତେ ଟିକେ ପାଣି ଦେବୁ? ବହୁତ ଶୋଷ ହେଉଛି, ଏତେ ଖରା ହେଉଛି ଦେଖୁନୁ। ହଁ ମାଉସୀ, ଇଏ ନିଅନ୍ତୁ ପାଣି। ଆରେ ରେ, ମୁଁ ଇଏ କ'ଣ କଲି ଲୋ ମା? ମୁଁ ତ ତୋତେ ଛୁଇଁଦେଲି, ଏବେ ତୋର ଧର୍ମ ନଷ୍ଟ ହେଇଗଲା, ଭ୍ରଷ୍ଟ ହେଇଗଲା, ତୁ ଅପବିତ୍ର ହେଇଗଲୁ। ମୋତେ କ୍ଷମା କରିଦେଲୋ ମା। ଇଏ କି କଥା ମାଉସୀ? ମଣିଷକୁ ମଣିଷ ଛୁଇଁଦେଲେ ମଣିଷ ଅପବିତ୍ର ହେଇଯିବ, ଧର୍ମ ନଷ୍ଟ ଆଉ ଭ୍ରଷ୍ଟ ହେଇଯିବ? ମୁଁ ନୂଆରେ ଶୁଣିଲି। ଆଚ୍ଛା, ସବୁ ସେ କଥା ଛାଡ଼ ମାଉସୀ, ମୁଁ ତମ ପାଇଁ କ'ଣ ଖାଇବାକୁ ନେଇକି ଆସୁଛି। ଏଡ଼େ ଖରାରେ ତମେ ଆସିଛ, ତମେ ଏଠି ଥାଅ, ମୁଁ ନେଇକି ଆସୁଛି। ହଁ। ଆରେ ମା, ନାଇଁ, ମୋତେ ତ ଖାଲି ପାଣି ଦରକାର ଥିଲା। ସତରେ ମା, ତୋ ମନ ଭାରି ଭଲ, ତୁ ବହୁତ ଦୟାଳୁ, ବହୁତ ଧାର୍ମିକା ଲୋ ମା। ଭଗବାନ ତୋର କଲ୍ୟାଣ କରନ୍ତୁ, ମୁଁ ତୋତେ ଆଶୀର୍ବାଦ କରୁଛି, ଖୁସିରେ ରହ। ଆଉ ତା ପରଠୁ ତ ସ୍ୱାତିର ପୁରା ଲଟେରୀ ହିଁ ଲାଗିଯାଏ। ଚାରିଆଡ଼ୁ ତାକୁ ପଇସା ମିଳେ, ବହୁତ ଧନବନ୍ତୀ ହୋଇଯାଏ ସେ, ବହୁତ ସମ୍ମାନ ମିଳେ ତାକୁ, ବହୁତ ନାଁ ଆସେ ଆଉ ବହୁତ ଧନ ରୁହେ ତା ପାଖରେ। ଆଉ ମାଳତୀ ଏସବୁ ଦେଖି ଦେଖି ମନେ ମନେ ଚିଡ଼ି ଯାଉଥାଏ, ଈର୍ଷାରେ ପାଗଳ ହେଇଯାଉଥାଏ। ଆଉ ଧୀରେ ଧୀରେ ସମସ୍ତେ ଜାଣି ନିଅନ୍ତି କି ଗୃହଦେବୀ କାହାକୁ ଆଶୀର୍ବାଦ କରିଛନ୍ତି ବୋଲି। ହଁ। ଦ୍ୱିତୀୟ କାହାଣୀର ନାମ ହେଲା ଧାର୍ମିକା ଆଉ ଅଧାର୍ମିକା ବୋହୂ। ଫ୍ରେଣ୍ଡସ୍, ଆଜି ଆମେ ଦୁଇଟି କାହାଣୀ ଦେଖିବା। ଆଉ ପ୍ରଥମ କାହାଣୀ ନା ସେକେଣ୍ଡ କାହାଣୀ, କେଉଁ କାହାଣୀ ଆପଣଙ୍କୁ ବହୁତ ଭଲ ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ, ମୋତେ ବହୁତ ଖୁସି ଲାଗିବ। Thank you. ଲେଖା ଆଉ ଶ୍ରୀଲେଖା ଗୋଟିଏ ପରିବାରର ବୋହୂ। ଲେଖା ବଡ଼ ବୋହୂ ଆଉ ଶ୍ରୀଲେଖା ସାନ ବୋହୂ। ଲେଖାକୁ ପୂଜା ପାଠ କରିବାକୁ ବହୁତ ଭଲ ଲାଗେ। ସେ ବହୁତ ସମୟ ପୂଜା ପାଠରେ ବିତାଏ। ତାପରେ ଆଖପାଖ ଓଡ଼ିଶା ପଡ଼ିଶାରେ ସମସ୍ତେ ତାକୁ ପସନ୍ଦ କରନ୍ତି। ମଧୁର ଭାବରେ କଥା କହି ସେ ସମସ୍ତଙ୍କ ମନକୁ ଜିତି ନେଉଥାଏ। ଘରେ ରୋଷେଇବାସ କରିବାକୁ ତାକୁ ବହୁତ ଭଲ ଲାଗେ, ଏହା ତ ସେ ଦେଖାଏ ସଦାବେଳେ। ଆଉ ଶାଢ଼ୀ ପିନ୍ଧେ, ସୁନ୍ଦର ସୁନ୍ଦର ଶାଢ଼ୀ ପିନ୍ଧେ। ଆଉ ଶାଶୁ ମାଆଙ୍କର ସେ ବହୁତ ମନପସନ୍ଦର ବୋହୂ। ଶାଶୁଘରେ ସମସ୍ତେ ତାକୁ ଭଲ ପାଆନ୍ତି। କିନ୍ତୁ ସାନ ବୋହୂ ଶ୍ରୀଲେଖା ତ ଲେଖାଠୁ ପୁରା ହିଁ ବିପରୀତ। ସେ ଦିନ ରାତି ଫୋନରେ ହିଁ ରହିଥାଏ। ଦିନ ରାତି ସାଙ୍ଗସାଥିମାନଙ୍କ ସହିତ ସପିଂ କରିବା, ଦିନ ରାତି ମେକଅପ୍ କରିବା ଆଉ ବହୁତ ମଡ଼ର୍ଣ୍ଣ ଭାବରେ ରହିବା ତାକୁ ବହୁତ ପସନ୍ଦ। ମଡ଼ର୍ଣ୍ଣ ଡ୍ରେସ୍ ପିନ୍ଧିବାକୁ ତାକୁ ବହୁତ ଭଲ ଲାଗେ। ତା ଶାଶୁମା ତାକୁ ଏତେ ପସନ୍ଦ କରନ୍ତିନି ତାର ଲାଇଫଷ୍ଟାଇଲ୍ ଯୋଗୁଁ। କିନ୍ତୁ ଶ୍ରୀଲେଖା ବିଲକୁଲ ବି ନିଜ ଘର ସଂସାରରେ ଧ୍ୟାନ ଦେଉନଥାଏ ଆଉ ସବୁବେଳେ ତା ଶାଶୁମାଠୁ ଗାଳି ଶୁଣୁଥାଏ। ଏହିପରି ଦିନ ବିତି ଚାଲେ। ଆଉ ଗୋଟିଏ ଦିନ ଶ୍ରୀଲେଖାର ଶାଶୁମା ତା ପ୍ରତି ବହୁତ ବିରକ୍ତ ହୋଇଯାଆନ୍ତି। ଇଏ କ'ଣ ଶ୍ରୀଲେଖା, ତୋ ବୁଦ୍ଧି ମୋତେ ଟିକେ ବି ଭଲ ଲାଗୁନି। କେତେ ଥର କହିଲିଣି, କହି କହି ଥକି ଗଲିଣି, କିନ୍ତୁ ତୁ ତ ଜମା ବୁଝୁନୁ। ହଁ, ତୋର ବାହାଘର ହେଇଯାଇଛି, ଏବେ ତୁ ଶାଶୁ ଘରରେ, ପିଲା ବୁଦ୍ଧି କେବେ ଛାଡ଼ିବୁ ତୁ? ତୋ ଘର ସଂସାର ପ୍ରତି ଟିକେ ଧ୍ୟାନ ଦେ ଲୋ ମା। ବଡ଼ ବୋହୂକୁ ଦେଖୁଛୁ ନା, ସେ କେମିତି ନିଜ ସଂସାରର ଦାୟିତ୍ୱ କେତେ ଭଲ ଭାବରେ ତୁଲଉଛି। ତୁ କିଛି ଶିଖ ତାଠୁ। ହଁ, ଯେତେବେଳେ ଦେଖୁଛି ମୋବାଇଲ ଧରି ବସିଥାଉଛୁ, ସାଙ୍ଗମାନଙ୍କୁ ଫୋନ୍ କରୁଥାଉଛୁ, ନହେଲେ ସପିଂ, ନହେଲେ ମେକଅପ୍, ନହେଲେ କିଟି ପାର୍ଟି, ଏସବୁ ହିଁ ତୋର କାମ। ଘର କାମରେ ଟିକେ ବି ମନ ଧ୍ୟାନ ନାହିଁ ତୋର। ମୋତେ ଲାଗୁଛି ତୋ ବୋଉଙ୍କ ସହିତ ମୋତେ କଥା କହି ହେବାକୁ ପଡ଼ିବ। ଛି, ଜମା ଭଲ ଲାଗୁନି, କହି କହି ଥକିଗଲିଣି, ବିରକ୍ତ ଲାଗୁଛି ମୋତେ। ନା ନା, ଏସବୁ ଆଉ ଚଳିବନି। ଏଥର ନିଜ ପରିବାର ପ୍ରତି ଟିକେ ଧ୍ୟାନ ଦେ, ହେଲା? ଆଉ କହିପାରିବିନି ବାର ବାର। ଦେଖ ତ ମହାରାଣୀକୁ, ଯେତେବେଳେ ନାହିଁ ସେତେବେଳେ ହ୍ୟାଣ୍ଡ ବ୍ୟାଗ୍କୁ ଝୁଲେଇ ଝୁଲେଇ ଆରାମସେ ମାର୍କେଟ ପଳେଇବ ସପିଂକୁ, ନହେଲେ ବ୍ୟୁଟି ପାର୍ଲର ପଳେଇବ, ମେକଅପ୍ କରିକି ମୋତେ ଦେଖେଇକି ଚିଡ଼ଉଥିବ। ହଁ, ଅବଶ୍ୟ ମୋତେ ଚିଡ଼ାଏନି କେବେ ଦେଖେଇକି, ହେଲେ ମୋତେ ତ ଚିଡ଼ି ଚିଡ଼ି ଲାଗେ ନା, ଦେଖିଲେ ବିରକ୍ତ ଲାଗେ ନା, ଭାରି ଦେଖେଇ ହେଉଛି। ହଁ, ଇଏ ତ ବଢ଼ିଆ ମଜାରେ ସବୁ କିଛି ଏନ୍ଜୟ କରୁଛି। ମୁଁ କ'ଣ କରୁଛି? ମୁଁ ଏମିତି ଚୁଲି ମୁଣ୍ଡିରେ ପଶି ରୋଷେଇ କରୁଛି। ଅବଶ୍ୟ ମୁଁ ବେଶୀ କାମ କରେନି, ଶାଶୁମା କେତେ ଗୁଡ଼ାଏ କାମ କରିଦିଅନ୍ତି। ତାପରେ ଚାକରାଣୀ ତ ଆସୁଛି, ବାସନକୁସନ ସବୁ ସେ ଧୁଆଧୁଇ କରିଦିଏ, ଘର ସଫା ବି ସେ କରିଦିଏ। ସେମିତି ରୋଷେଇବାସ କିଛି ଏତେ କାମ ନାହିଁ ୟାଙ୍କ ଘରେ। ତଥାପି ମୁଁ ହିଁ କାହିଁକି କରିବି? ସେ ବି ତ ବୋହୂ, ସେ କାହିଁକି କରିବନି? ଭାରି ଦେଖେଇ ହେଉଛି, ବଡ଼ ସ୍ମାର୍ଟ ବନୁଛି। ମୋର କ'ଣ ଦରକାର ଥିଲା? ଆଗରୁ ଆସୁ ଆସୁ ଏମିତି ଧାର୍ମିକା ବୋହୂ ବନିଯାଇଛି ଯେ ଆଉ ନିଜକୁ ବଦଳେଇ ପାରୁନି। ଅପା, ସେଦିନ ଯେଉଁ ତରକାରୀଟା କରିଥିଲ ବହୁତ ଟେଷ୍ଟି ଥିଲା ଅପା, ମୋତେ ଟିକେ ଶିଖେଇ ଦେଉନ, ସେ ରେସିପିଟା ବତେଇ ଦିଅ ନା। ଦେଖୁଛ ନା, ଶାଶୁ ମା ତ ଗାଳି ଦେଉଛନ୍ତି ମୋତେ। ହଁ, କିନ୍ତୁ ଠିକ୍ କରୁଛନ୍ତି ସେ, ମୋ ବୁଦ୍ଧି ହିଁ ସେମିତି। ମୋ ବୁଦ୍ଧି ମୁଁ କେବେ ଛାଡ଼ିବି କେଜାଣି।
ତମର ସେଟା ବୁଦ୍ଧି ନୁହଁ, ତମର ସେଟା ହେଉଛି ଦୁର୍ବୁଦ୍ଧି। ହଁ, ଆଉ ତମେ ରୋଷେଇ କରିବ? ନା ନା, ତମେ ବିଲକୁଲ ବି ରୋଷେଇ କରିପାରିବନି ଶ୍ରୀଲେଖା। ରୋଷେଇ କରିବା ତମ ଜାତକରେ ନାହିଁ। ହଁ, ମୁଁ ଯାଉଛି, ମୋର ପୂଜା ଅଛି। ଅପା ବୋଧେ ମୋ ଉପରେ ରାଗି ଯାଇଛନ୍ତି ନା କ'ଣ? ହଉ ଛାଡ଼, କିଛି କଥା ନାହିଁ, ମୁଁ ଭିଡ଼ିଓ ଦେଖି ଦେଖି ରୋଷେଇ ଶିଖିଯିବି। ସେମିତି ବି ଶାଶୁ ମା ମୋ ଉପରେ ବହୁତ ରାଗିଲେଣି, ଏତେ ଦିନ ହେଲାଣି ସେ କହିଲେଣି, ମୁଁ କିନ୍ତୁ ମୋ ମୂର୍ଖାମି ବୁଦ୍ଧି ଛାଡ଼ୁନି। ନା ନା, ମୋତେ କିଛି କରିବାକୁ ପଡ଼ିବ, ଏମିତି ବୁଦ୍ଧିରେ ମୁଁ ଚଳିବିନି। ସମସ୍ତେ ବିରକ୍ତ ହେଉଛନ୍ତି। କ'ଣ ଶ୍ରୀଲେଖା, ଆଉ ଥରେ ତୁ ବାହାରକୁ ଯିବୁ? ତୋ ସାଙ୍ଗର ଜନ୍ମଦିନ ଅଛି, ତୁ ଯିବୁ? ଇଏ କି କଥା, ବର୍ଥଡେ ପାର୍ଟିକୁ ଯିବି ବୋଉ। ହଁ, ତୋତେ କେତେ ବୁଝେଇ କରି କହିଲି, କାଲିଠୁ କେତେ କହୁଛି, ଶୁଣୁନୁ ଜମା ମୋ କଥା। ତୁ ଆଉ କେବେ ବୁଝିବୁ ତୁ ମୋତେ? ବଡ଼ ବିରକ୍ତ ଲାଗିଲାଣି ତୋ ବୁଦ୍ଧି ଦେଖିକି। ଘରର ଜମା ଦାୟିତ୍ୱ ନାହିଁ ତୋତେ। ହଁ, ଦିନ ରାତି ସାଙ୍ଗସାଥି ସାଙ୍ଗସାଥି। ନା ନା, ମୋତେ ବଡ଼ ବିରକ୍ତ ଲାଗିଲାଣି, ମୁଁ ଆଉ ଶୁଣିବିନି, ଆଉ ତୋତେ କହିପାରିବିନି ବାର ବାର। ଛି। ବୋଉ, ସେ ମୋର ବେଷ୍ଟ ଫ୍ରେଣ୍ଡ, ତା ପାର୍ଟିକୁ ନଗଲେ ସେ ବହୁତ ଖରାପ ଭାବିବ ବୋଉ। ହଉ ଠିକ୍ ଅଛି ଶ୍ରୀଲେଖା, ଏଥର ମୁଁ ମାନିଗଲି। ହଁ, ରୀତିକା ତୋର ସାଙ୍ଗ ବୋଲିକି ମୁଁ ଶୁଣୁଛି, ସେ ଭଲ ପିଲାଟେ, କିନ୍ତୁ ଆଉ ଆଗକୁ ମୁଁ ତୋର ଏ ବାହାନା ଶୁଣିବିନି। ହଁ ହଁ ବୋଉ, ମୁଁ ଏମିତି କେବେ କରିବିନି। ଧନ୍ୟବାଦ ବୋଉ, ତମେ ବହୁତ ଭଲ। ଚିକଣ ଚାକଣ କଥା କହିକି ପଳେଇଲା, ଭାରି ଚାଲାକି ସେ। କ'ଣ କହିବି, କେତେ ରାଗିବି କହିଲେ ବି ୟା ମୁହଁକୁ ଦେଖିକି ମୁଁ ରାଗି ପାରୁନି। ଏମିତିଆ ତ ଗୋଟେ ପିଲା ଭଳିଆ ମୁହଁଟେ ଦେଖେଇଦେବ ଆଉ। ହଉ ଛାଡ଼। ଆଚ୍ଛା ମା ଶୁଣୁ, ଲେଖା ତୁ ଟିକେ ଯା, କମଳା ଘରେ ଆଜି ପୂଜା ଅଛି ଲୋ ମା। ହଁ, ଆମ ପରିବାରରୁ କେହି ଜଣେ ଯିବାକୁ ତ ପଡ଼ିବ ନା। ମୋତେ ତ ଅଣ୍ଟା ବଥା ହେଉଛି, ମୁଁ ଯାଇପାରିବିନି। ସେ ମୋର ଏଡ଼େ ପ୍ରିୟ ସାଙ୍ଗ, ଆମର ଭଲ ସମ୍ପର୍କ ଅଛି ପରିବାରରେ। ତୁ ଯା ଲୋ ମା, ତୋତେ ତ ସେମିତି ବି ପୂଜା ପାଠ ବୋଲେ ବହୁତ ଆଗ୍ରହ। ସତରେ ମା, ଭାରି ଧାର୍ମିକା ତୁ। ତୁ ଯା ଲୋ ମା, କହିଦେବୁ ଶାଶୁ ମାଙ୍କର ଅଣ୍ଟା ବଥା ହେଉଥିଲା। ହଁ ହଁ ବୋଉ, ମୁଁ ଏବେ ଯାଉଛି। ଠିକ୍ ଅଛି। ଦେଖ, ଗୋଟିଏ ବୋହୂ ମୋର କେତେ ପୂଜା ପାଠରେ ତାର ମନ ଧ୍ୟାନ। ହଁ, କେତେ ଭଲ ଝିଅଟି, କେଡ଼େ ଧାର୍ମିକା। ଆଉ ସାନ ବୋହୂ, ସାନ ବୋହୂ ତ ପୁରା ଅଧାର୍ମିକାଟେ। ଛି ଛି, ଧର୍ମ ବୋଲି ଟିକେ ନାହିଁ ତା ଭିତରେ। କେବେ ହେଲେ ତାକୁ ମୁଁ ପୂଜା ପାଠ କରିବାର ଦେଖିନି ଆଜି ପର୍ଯ୍ୟନ୍ତ। ଓହୋ, ଭଲ ହେଲା ମୁଁ ସେ ପାର୍ଟିରୁ ବାହାରକୁ ପଳେଇ ଆସିଲି, ମୋତେ ବଢ଼ିଆ ଶାନ୍ତି ଲାଗିଲା। ଆଜିକାଲି ତ ମୋତେ ଏ ପାର୍ଟି ଏଟା ସେଟା ବଡ଼ ବିରକ୍ତ ଲାଗୁଛି। ମୋର ବହୁତ ଇଚ୍ଛା ଥିଲା କମଳା ମାଉସୀ ଘରେ ଆଜି ପୂଜା ଥିଲା, ସେଠି ଯିବା ପାଇଁ, ଯାଇପାରିଲିନି। ହଁ, ବୋଉ କେତେ କରି କହିଥିଲେ। ସତରେ ବା କେତେ ମନରେ ଶାନ୍ତି ଆସୁଛି ଏମିତି ପୂଜା ପାଠରେ ବସିଲେ, କେତେ ବଢ଼ିଆ ଲାଗୁଛି ସେ ପରିବେଶ। ଅପା ଯାଇଥିବେ, କେତେ ବଢ଼ିଆ ପୁଣ୍ୟ ଅର୍ଜନ କରୁଥିବେ, ମନରେ କେତେ ଶାନ୍ତି ଥିବ। ଆଉ ମୁଁ ମୂର୍ଖିଣୀ ଏଠି ପଳେଇ ଆସିଲି। ସେମିତି ତ ସକାଳୁ ଆସିବାକୁ ମୋତେ ଇଚ୍ଛା ନଥିଲା, ସେ ମୋର ବେଷ୍ଟ ସାଙ୍ଗ ବୋଲିକି ପଳେଇ ଆସିଲି, ନହେଲେ ରୀତିକା ଖରାପ ଭାବିଥାନ୍ତା। କିନ୍ତୁ ମୋ ମନ ତ ଖାଲି ସେ ପୂଜାରେ ହିଁ ଅଛି। ମୁଁ ଯାଇଥାନ୍ତି, କେତେ ବଢ଼ିଆ ଲାଗିଥାନ୍ତା। କାହିଁକି କେଜାଣି ଆଜିକାଲି ମୋତେ ଆଉ ଏସବୁ ପାର୍ଟି ଏଟା ସେଟା ଜମା ଭଲ ଲାଗୁନି। ପୂଜା ପାଠରେ ହିଁ ବହୁତ ଆଗ୍ରହ ବଢ଼ୁଛି। ଏବେ ବି ମୋତେ ଇଚ୍ଛା ହେଉଛି ଯାଇକି ପୂଜା କରିବା ପାଇଁ। କିଛି କଥା ନାହିଁ, ପାଖରେ ମନ୍ଦିର ଅଛି, ମୁଁ ଯାଉଛି ସେଠି ପୂଜା କରିବି, ମୋତେ ବହୁତ ଭଲ ଲାଗିବ। ହଁ, ଅଜବସା ଶାନ୍ତି ମିଳୁଛି ପୂଜା ପାଠ କଲେ। ଆଉ ଘରର ଦାୟିତ୍ୱ ବି ମୁଁ ଏଥର ଠିକ୍ ଭାବରେ ତୁଲେଇବି। ବୋଉ କେତେ ଥର କହିଲେଣି, ବିରକ୍ତ ହେଉଛନ୍ତି। ନା, ଏ ବୁଦ୍ଧି ମୋତେ ଛାଡ଼ିବାକୁ ପଡ଼ିବ, ସମସ୍ତେ ବିରକ୍ତ ହେଉଛନ୍ତି। ହଁ, ଆଜି ଯିବି ମନ୍ଦିରରେ ପୂଜା କରିବି, ତାପରେ ପୁରା ବଦଳିଯିବି। ହଁ, ଯାଏ, ମୁଁ ଜଲ୍ଦି ଯାଏ। ଓହୋ, କେଉଁଠି ମଣିଷ ଆସିକି ଫସିଗଲା କେଜାଣି। କ'ଣ ଦରକାର ମୋତେ ଏତେ ଆଦର୍ଶ ବୋହୂ ବନିବା ପାଇଁ, ମୁଁ କିଛି ବୁଝିପାରୁନି। ବୋଉର କଥାରେ ପଡ଼ିକି ଘରର ଆଦର୍ଶ ବୋହୂ ହେବା ଚକ୍କରରେ ହଇରାଣ ହେଉଛି। ହଁ, ମୋତେ ପୂଜା ପାଠ କରିବାକୁ ଭଲ ଲାଗେ, ହେଲେ ବିରକ୍ତ ଲାଗୁଛି ଆଜିକାଲି କାହିଁକି କେଜାଣି। ଆରେ ବାବାରେ, ଲେଖା କେତେ ବଢ଼ିଆ ମଜା କରୁଥିବ ସେ ପାର୍ଟିରେ। ସକାଳୁ ସକାଳୁ ଏତେ ସୁନ୍ଦର ମେକଅପ୍ କରିକି ଯାଇଛି। ପାର୍ଲର ଯାଉଛି, ସପିଂ କରୁଛି, ମୁଭି ଯାଉଛି। ମୁଁ କ'ଣ କରୁଛି? ଦିନ ରାତି ବସି ପୂଜା କରୁଥାଉଛି। ଆଉ ସମସ୍ତେ କହୁଛନ୍ତି ଧାର୍ମିକା ବୋହୂ ଏଟା ସେଟା। ଅବଶ୍ୟ ମୋତେ ବହୁତ ଭଲ ଲାଗୁଛି ଶୁଣିବା ପାଇଁ, ହେଲେ କିଏ କରୁଥିବ ଏମିତି ପୂଜା ଦିନ ସାରା? ଦେଖ ତ, ବୁଢ଼ୀମାନଙ୍କ ଭିତରେ ବସିକି ମୁଁ ବି ଗୋଟେ ଦିନ ଏମିତି ବୁଢ଼ୀ ହେଇଯିବି ପୂଜା କରି କରିକି। ବଡ଼ ବିରକ୍ତ ଲାଗିଲାଣି, କେବେ ଏଠୁ ମଣିଷ ବାହାରିବ କେଜାଣି। ମୋ ମନ ତ ସେଇ ରୀତିକାର ପାର୍ଟିରେ ହିଁ ଅଛି। କେତେ ବଢ଼ିଆ ପାର୍ଟି ଦେଉଥିବ। ମୋ ସାନ ଯାର ସାଙ୍ଗ, ତାଙ୍କ ଲାଇଫ୍ ବହୁତ ବଢ଼ିଆ, କେତେ ମौज ମଜଲିସ୍ କରୁଛନ୍ତି। ଆଉ ଦେଖ ତ ମୁଁ ଏଠି କ'ଣ କରୁଛି। ଛି ଛି ଛି, ବଡ଼ ବିରକ୍ତ ଲାଗିଲାଣି। ହଁ, କେତେବେଳୁ ଏଠୁ ମଣିଷ ବାହାରିବ ଆଉ ଘରକୁ ଯିବ। ଏଠି ଆଉ ରହିପାରିବିନି, ଆଉ ଏତେ ଏମିତି ହେଇପାରିବିନି, ଏଥର ମୋତେ ବଦଳିବାକୁ ପଡ଼ିବ। ବଡ଼ ବିରକ୍ତ ଲାଗିଲାଣି। ସେଦିନ ଲେଖାର ମନ ଥିଲା ପାର୍ଟିରେ, ଆଉ ଶ୍ରୀଲେଖାର ମନ ଥିଲା ପୂଜାରେ। ଆଉ ସେଦିନ ଭଗବାନଙ୍କ ଦୃଷ୍ଟିରେ ସାନ ବୋହୂ ଶ୍ରୀଲେଖା ହିଁ ଧାର୍ମିକା ଭାବରେ ଗଣିତ ହେଲା ଆଉ ଈଶ୍ୱରଙ୍କ କୃପା ଲାଭ କଲା।